ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦେଖ ପିଲାମାନେ, ଆଜିର କ୍ଲାସ୍ ଆମେ ଡିସ୍କସ୍ କରିବା ଅର୍ଗାନିକ୍ କେମିଷ୍ଟ୍ରି ହେଲା, +2 second year organic chemistry first chapter, haloalkane and haloarene। ପିଲାମାନେ ଦେଖ, haloalkane and haloarene these are two parts। ଏ ଦିଟା ପାର୍ଟରେ ଆମେ ପଢିବା। ପ୍ରଥମେ ଆମେ ପଢିବା ହାଲୋ ଆଲକେନ୍ ପଢିବା। ହାଲୋ ଆଲକେନ୍ କୁ କମ୍ପ୍ଲିଟ କଲା ପରେ ତାପରେ ଆମେ ହାଲୋ ଆରିନ୍ ପଢିବା। So let us start now, haloalkane. Haloalkane, ଠିକ ଅଛି ପିଲାମାନେ? ଦେଖ, ହାଲୋ ଆଲକେନ୍ ନେମ୍ ରୁ ହିଁ ଜଣା ପଡିଯାଉଛି, ଆଲକେନ୍ ସହିତ ଯେତେବେଳେ ହାଲୋଜେନ୍ ଆଟାଚ ହୁଏ ତାକୁ କହନ୍ତି ହାଲୋ ଆଲକେନ୍। ଠିକ ଅଛି? ଆଲକେନ୍ ସହିତ ହାଲୋଜେନ୍ ଆଟାଚ ହେଲେ ତାକୁ କହନ୍ତି ହାଲୋ ଆଲକେନ୍। ମନେକର ସିମ୍ପଲେଷ୍ଟ ଗୋଟେ ନେଇଯିବି, ସିମ୍ପଲେଷ୍ଟ ଆଲକେନ୍ ନେଇଯିବି। ସିମ୍ପଲେଷ୍ଟ ଆଲକେନ୍ ହେଲା ମିଥେନ୍। ମିଥେନ୍ ର ଫର୍ମୁଲା ଜାଣିଛ ପିଲାମାନେ, CH4। Methane ର ଫର୍ମୁଲା ହେଲା CH4। ମନେକର ଏ ମିଥେନ୍ ହେଲା। ଏ ମିଥେନ୍ ରୁ ଯଦି ଗୋଟେ ହାଇଡ୍ରୋଜେନ ବା ମୋର ଦ୍ୟାନ ୱାନ୍ ହାଇଡ୍ରୋଜେନ ରିପ୍ଲେସ ହେଇକି ତା ଜାଗାରେ ହାଲୋଜେନ ଆଟାଚ ହେଲା। ପିଲାମାନେ, ହାଲୋଜେନ କୁ ଆମେ ରିପ୍ରେଜେଣ୍ଟ କରନ୍ତି X ଦ୍ୱାରା। ତମେ ଜାଣିଥିବ ହାଲୋଜେନ ହେଲା ଗ୍ରୁପ 17, ପିରିୟଡିକ ଟେବୁଲ ଗ୍ରୁପ 17, ଯୋଉଥିରେ କଣ କଣ ସବୁ ଅଛି? ଫ୍ଲୋରିନ ହେଇପାରିବ, କ୍ଲୋରିନ ହେଇପାରିବ, ବ୍ରୋମିନ ହେଇପାରିବ, ଆୟୋଡିନ ହେଇପାରିବ। ଇଏ ହେଲା ହାଲୋଜେନ। ତାହେଲେ ଗୋଟେ ଆଲକେନ ରୁ ଗୋଟେ କିମ୍ବା ମୋର ଦେନ୍ ହାଇଡ୍ରୋଜେନ ରିପ୍ଲେସ ହେଇକି ତା ଜାଗାରେ ଯଦି ହାଲୋଜେନ ବସିଲା, ମାନେ ଏଇ ଯୋଉ ଚାରିଟା ଭିତରେ ଯେକୌଣସି ଗୋଟେ ବସିଲା, ହାଲୋଜେନ ବସିଲା, ତାହେଲେ ଏଇ ଯୋଉ କମ୍ପାଉଣ୍ଡଟା ହବ, ମନେକର ଏଇଠି ଗୋଟେ ହାଲୋଜେନ ଆଟାଚ ହେଲା ହାଇଡ୍ରୋଜେନ ରିପ୍ଲେସ ହେଇକି, ତାହେଲେ ଏଠି ହେଲା ହାଇଡ୍ରୋଜେନ, ଏଠି ହେଲା ହାଇଡ୍ରୋଜେନ, ଏଠି ହେଲା ହାଇଡ୍ରୋଜେନ। ଠିକ ଅଛି? ତାହେଲେ ଏଇ ଆଲକେନ ସହିତ ବର୍ତ୍ତମାନ ହାଲୋଜେନ ଆଟାଚ ହେଇଗଲା, ତେଣୁ ୟାର ନେମ୍ ହେଲା କଣ? ହାଲୋ ଆଲକେନ। ତାହେଲେ ପିଲାମାନେ ବୁଝିପାରିଲ ହାଲୋ ଆଲକେନ କହିଲେ କଣ? ନା ଆଲକେନ ରୁ ହାଇଡ୍ରୋଜେନ ରିପ୍ଲେସ ହେଇକି ତା ଜାଗାରେ ଯଦି ହାଲୋଜେନ ବସିଲା, ତାହେଲେ ଇଏ ହେଇଗଲା ହାଲୋ ଆଲକେନ। ଠିକ ଅଛି ପିଲାମାନେ? ଏବେ ଆମେ ଦେଖିବା କ୍ଲାସିଫିକେସନ ଅଫ ହାଲୋ ଆଲକେନ। ଦେଖ, ଲେଖ, ହେଡିଂ ଦିଅ, classification of haloalkane। Halo alkane ର କ୍ଲାସିଫିକେସନ କରିବା। ଫାର୍ଷ୍ଟ ଆମେ ନବା on the basis of number of halogen atom। ହେଲା, କେତେଟା ହାଲୋଜେନ ଆଟମ କମ୍ବାଇନ ହଉଛନ୍ତି ବା କେତେଟା ହାଲୋଜେନ ଆଟମ ଆଟାଚ ହଉଛି, ତା ବେସିସ ରେ ହାଲୋ ଆଲକେନ କୁ କ୍ଲାସିଫାଇ କରାହେଇଛି। Okay, what are the types now? ଦେଖ, ଫର ଏକ୍ସାମ୍ପଲ ମୁଁ କହିଲି ଇଏ ହେଲା କଣ? ମିଥେନ, ସିମ୍ପଲେଷ୍ଟ ଆଲକେନ। ମନେକର ମୁଁ କହିବି ଏଇ ଯୋଉ ଆଲକେନ ଯୋଉ ଅଛି, ଫର ଏକ୍ସାମ୍ପଲ ମୁଁ କହିଲି ଏଠି ଦେଖାଗଲା, ଯଦି ଗୋଟେ ହାଇଡ୍ରୋଜେନ ରିପ୍ଲେସ ହେଇକି, ମନେକର ଏକର ହାଇଡ୍ରୋଜେନ ଟା ରିପ୍ଲେସ ହେଇକି ଏକର ହାଲୋଜେନ ଗୋଟେ ବସିଗଲା, ଇଏ ହେଲା H, ଇଏ ହେଲା H, ଇଏ ହେଲା H, ଦେଖାଗଲା। ତାହେଲେ ଯେହେତୁ ଗୋଟେ ହାଲୋଜେନ ଆଟାଚ ହେଲା, ତେଣୁ ୟାକୁ କଣ କହିବି? ମୋନୋହାଲାଇଡ। କଣ କହିପାରିବି ୟାକୁ? ଉପରେ ଲେଖି ଦଉଛି ପିଲାମାନେ, ମୋନୋହାଲାଇଡ ହେଲା। ମୋନୋହାଲାଇଡ ତାହେଲେ କାହାକୁ କହିବା? The compound in which only one halogen attach, the alkane in which only one halogen attach, ତାକୁ କହିଲି କଣ? ମୋନୋହାଲାଇଡ। ସେମିତି ଯଦି ଦିଟା ହାଇଡ୍ରୋଜେନ ରିପ୍ଲେସ ହେଇକି ଦିଟା ହାଲୋଜେନ ଆଟାଚ ହେଲା, ତାହେଲେ ତ କହିବା, ଯେମିତି ଫର ଏକ୍ସାମ୍ପଲ କହିବି ଏଠି ଗୋଟେ ହାଲୋଜେନ ଆଟାଚ ହେଇଗଲା, ଏଠି ଗୋଟେ ହାଲୋଜେନ ଆଟାଚ ହେଇଗଲା। ତାହେଲେ ଯଦି ଦିଟା ହାଇଡ୍ରୋଜେନ ରିପ୍ଲେସ ହେଇକି ଦିଟା ହାଲୋଜେନ ଆଟାଚ ହେଇଗଲା, ୟାକୁ କହିବି ଡାଇହାଲାଇଡ। ୟାକୁ କଣ କହିବା? ଦେଖ, ଡାଇହାଲାଇଡ। ସେମିତି ଥର୍ଡ କେସ୍ ହେଇପାରିବ ପିଲାମାନେ, ମନେକର ତିନିଟା ହାଇଡ୍ରୋଜେନ ରିପ୍ଲେସ ହେଇକି ତା ଜାଗାରେ ହାଲୋଜେନ ଆଟାଚ ହେଇଗଲା, ତାହେଲେ ଇଏ ହେଇଯିବ ଟ୍ରାଇହାଲାଇଡ। କଣ ହବ ପିଲାମାନେ? ଦେଖ, ଉପରେ ଲେଖି ଦଉଛି, ଟ୍ରାଇହାଲାଇଡ। ବୁଝିଲା? The alkane in which three halogen are replaced by three hydrogen are replaced by three halogen atoms, these are called the trihalides। ସେମିତି କଣ ହେଇପାରିବ? ଯଦି ଚାରିଟା ଯାକ ହାଇଡ୍ରୋଜେନ ରିପ୍ଲେସ ହେଇକି ଚାରିଟା ଯାକ ହାଲୋଜେନ ଆଟାଚ ହେଲା, ତାକୁ କହିବି ଟେଟ୍ରାହାଲାଇଡ। ତାହେଲେ ଫାର୍ଷ୍ଟ କ୍ଲାସିଫିକେସନ ଆମେ ବୁଝିଲେ। ବର୍ତ୍ତମାନ କ୍ଲାସିଫିକେସନ ଅଫ ହାଲୋ ଆଲକେନ ରେ on the basis of number of halogen atom, number of halogen atom basis ରେ ଆଲକେନ କଣ ହେଇପାରିବ? ମୋନୋହାଲାଇଡ ହବ ଯେତେବେଳେ ଗୋଟେ ହାଲୋଜେନ ଆଟାଚ ହେବ, ଡାଇହାଲାଇଡ ହେଇପାରିବ ଯେତେବେଳେ ଦିଟା ହାଲୋଜେନ ଆଟାଚ ହେବ, ଟ୍ରାଇ ହାଲାଇଡ୍ ହେଇପାରିବ ଯଦି ତିନିଟା ହାଲୋଜେନ ଆଟାଚ୍ ହେଇପାରିବ। ଟେଟ୍ରା ହାଲାଇଡ୍ ହେଇପାରିବ ଯଦି ଚାରିଟା ହାଲୋଜେନ ଆଟାଚ୍ ହେଇପାରିବ। ବୁଝିଗଲା କଥା? ଇଏ ହେଲା ଆମ classification on the basis of number of halogen atom। ଏବେ ଆମେ କଣ କରିବା? ଏଇ ଯୋଉ ମୋନୋହାଲାଇଡ୍ ଅଛି, ୟାକୁ ମଧ୍ୟ ଆମେ କଣ କରିପାରିବା? କ୍ଲାସିଫିକେସନ କରିପାରିବା। ହେଲା? ତାହେଲେ ଦେଖ, ବର୍ତ୍ତମାନ କ୍ଲାସିଫିକେସନ ଅଫ ମୋନୋହାଲାଇଡ୍ ଯଦି କହିବି, ଦେଖ ପିଲାମାନେ, ଯଦି କ୍ଲାସିଫିକେସନ ଅଫ ମୋନୋହାଲାଇଡ୍ କହିବା, ତାହେଲେ ଏମିତି କହିଲେ ମୋନୋହାଲାଇଡ୍, ଏଠି ହାଲୋଜେନ ଆଟାଚ ହେଲା, ଗୋଟେ ହାଲୋଜେନ ଆଟାଚ ଅଛି, ବାକି ହାଇଡ୍ରୋଜେନ ଅଛି। ୟାକୁ ଏଗେନ ଆମେ କ୍ଲାସିଫାଏ କରିପାରିବା ପିଲାମାନେ ଥ୍ରୀ ଟାଇପ୍ସ ର। କଣ କଣ ଦେଖ। ଯଦି ଏଇ ମୋନୋହାଲାଇଡ୍ କଥା କହିଲି, ଏଠି ଗୋଟେ ମୋନୋହାଲାଇଡ୍ ଅଛି, ଗୋଟେ ହାଲୋଜେନ ଆଟାଚ ଅଛି। ଏଇ ତିନିଟା ହାଲୋଜେନ ହାଇଡ୍ରୋଜେନ ଆଟମ ଭିତରୁ ଯଦି ଗୋଟେ ଆଲକିଲ ଗ୍ରୁପ ଆଟାଚ ହେଇଗଲା, ତୁମେ ଜାଣିଛ ମିଥାଇଲ, ଇଥାଇଲ, ପ୍ରୋପାଇଲ, ବ୍ୟୁଟାଇଲ ସବୁ ଆଲକିଲ ଗ୍ରୁପ। ଯଦି ଗୋଟେ ହାଇଡ୍ରୋଜେନ, ମୋନୋହାଲାଇଡ୍ କେସରେ ଯଦି ତିନିଟା ହାଇଡ୍ରୋଜେନ ଆଟମରୁ ଗୋଟେ ହାଇଡ୍ରୋଜେନ ରିପ୍ଲେସ ହେଇକି ତା ଜାଗାରେ ଗୋଟେ ଆଲକିଲ ଗ୍ରୁପ ଆଟାଚ ହେଇଗଲା, ବାକି ଇଏ H ରହିଗଲା, ତାହେଲେ ଦେଖିଲ, ହାଲୋଜେନଟା ଯୋଉ କାର୍ବନ ସହିତ ଆଟାଚ ଅଛି, ୟା ସହିତ କେତେଟା ଆଲକିଲ ଗ୍ରୁପ ଅଛି? ଗୋଟେ ଆଲକିଲ ଗ୍ରୁପ ଅଛି। ତେଣୁ ୟାକୁ କହିବା 1 degree alkyl halide, 1 degree alkyl halide କହିପାରିବା ଅର ତାକୁ କହିପାରିବେ primary alkyl halide, primary alkyl halide। ବୁଝିହେଲା? ସେମିତି ସପୋଜ ମୁଁ କହିଲି, ଯଦି ଇଏ ହେଲା, ଇଏ ଅଛି, ଇଏ ଗୋଟେ ହାଲୋଜେନ ଆଟାଚ ଅଛି, ମନେକର ଦିଟା ହାଇଡ୍ରୋଜେନ ରିପ୍ଲେସ ହେଇକି ଏଠି ଗୋଟେ CH3 alkyl group ଲାଗିଗଲା, ଏଠି ଗୋଟେ CH3 alkyl group ଲାଗିଗଲା, ଦିଟା ଆଲକିଲ ଗ୍ରୁପ ଯଦି ଲାଗିଗଲା ହେଲା, ତାହେଲେ ଏଇ ହାଲୋଜେନଟା ଯୋଉ କାର୍ବନ ସହିତ ଆଟାଚ ଅଛି, ଏଇ କାର୍ବନ ସହିତ ଦିଟା ଆଲକିଲ ଗ୍ରୁପ ଆଟାଚ ଅଛି। ତେଣୁ ୟାକୁ କହିପାରିବେ 2 degree alkyl halide, 2 degree alkyl halide, or ତାକୁ ମୁଁ କହିପାରିବି secondary alkyl halide, secondary alkyl halide। ସେମିତି କଣ ହେଇପାରିବ? ମନେକର ତିନିଟା ଏକ ହାଇଡ୍ରୋଜେନ ରିପ୍ଲେସ ହେଇକି ଯଦି ତିନିଟା ଏକ ଆଲକିଲ ଗ୍ରୁପ ଆଟାଚ ହେଇଗଲା, ମନେକର ଇଏ CH3, ଇଏ C, ଇଏ ହାଲୋଜେନ ଅଛି, ଇଏ CH3, ଇଏ CH3 ଦେଖାଗଲା। ଏବେ ଦେଖ, ହାଲୋଜେନଟା ଯୋଉ କାର୍ବନ ସହିତ ଆଟାଚ ଅଛି, ଏଇ କାର୍ବନ ସହିତ ତିନିଟା ଆଲକିଲ ଗ୍ରୁପ ଆଟାଚ ଅଛି। ତାହେଲେ ୟାକୁ ମୁଁ କହିପାରିବି 3 degree alkyl halide, 3 degree alkyl halide, or ତାକୁ ମୁଁ କହିପାରିବି tertiary alkyl halide, tertiary alkyl halide। ବୁଝିପାରିଲେ ପିଲାମାନେ? ତାହେଲେ ଆମେ କଣ କଲେ? କ୍ଲାସିଫିକେସନ କଲେ। ପ୍ରଥମେ କ୍ଲାସିଫିକେସନ କଲେ on the basis of number of halogen atom। ତାପରେ ଆମେ କଣ କଲେ? ମୋନୋହାଲାଇଡ କୁ ଏଗେନ କ୍ଲାସିଫାଏ କରିପାରିବା 1 ଡିଗ୍ରୀ ଆଲକିଲ ହାଲାଇଡ ବା ପ୍ରାଇମେରୀ ଆଲକିଲ ହାଲାଇଡ, ସେକେଣ୍ଡାରୀ ଆଲକିଲ ହାଲାଇଡ ବା ଏସ୍ ଆଲକିଲ ହାଲାଇଡ ବା ସେକ୍ ଆଲକିଲ ହାଲାଇଡ, ୟାକୁ କହିପାରିବେ ଟର୍ସିଆରୀ ଆଲକିଲ ହାଲାଇଡ। ବୁଝିଲା କଥା? ତାହେଲେ ଆମେ ୟାକୁ ବେସିସ୍ କଲେ କଣ ନା 1 ଡିଗ୍ରୀ କେତେ ଆଲକିଲ ହାଲାଇଡ କହିଲି, ଯଦି ଗୋଟେ ଆଲକିଲ ଗ୍ରୁପ ଆଟାଚ ହେଇଥିବ ତାହେଲେ 1 ଡିଗ୍ରୀ, ଦିଟା ଆଲକିଲ ଗ୍ରୁପ ଆଟାଚ ହେଲେ 2 ଡିଗ୍ରୀ, ତିନିଟା ଆଲକିଲ ଗ୍ରୁପ ଆଟାଚ ହେଲେ କଣ? ଟର୍ସିଆରୀ ଆଲକିଲ ହାଲାଇଡ ବା 3 ଡିଗ୍ରୀ ଆଲକିଲ ହାଲାଇଡ। ବୁଝିଗଲା? ୟା ପରେ କଣ କରିବା ଆମେ? ଆମେ କ୍ଲାସିଫାଏ କରିବା। ଆହୁରି କଣ କ୍ଲାସିଫାଏ? ଟିକେ ସ୍କ୍ରିନଶଟ ନେଇଯାଅ, ତାପରେ କରିବା ଜଲ୍ଦି ଫାଷ୍ଟ। ଦେଖ ଦେଖ ପିଲାମାନେ, ଏବେ ନେକ୍ସଟ ପାର୍ଟକୁ ଦେଖ। ଦେଖ, ଏବେ ଆସିଲା ମୋନୋହାଲାଇଡ କୁ କ୍ଲାସିଫାଏ କଲେ, ଏବେ ଆମେ ଡାଇହାଲାଇଡ କୁ କରିବା। ଡାଇହାଲାଇଡ, ଡାଇହାଲାଇଡ, ଡାଇହାଲାଇଡ ରେ କଣ କହିଥିଲି ମୁଁ? କାର୍ବନ ଏଠି ଗୋଟେ ଦିଟା ହାଲୋଜେନ ଆଟାଚ ହବ। ଯଦି ଦିଟା ହାଲୋଜେନ ଆଟାଚ ହେଇଗଲା, ଇଏ ହେଲା H, ଇଏ ହେଲା H। ପିଲାମାନେ, ଡାଇହାଲାଇଡ ର ଦିଟା କଣ୍ଡିସନ, ଇମ୍ପୋର୍ଟାଣ୍ଟ କଣ୍ଡିସନ ଆସେ, ଏକ୍ସାମ ରେ ଆସେ। ଦିଟା ଇମ୍ପୋର୍ଟାଣ୍ଟ କଣ୍ଡିସନ ଅଛି। କଣ ଦିଟା ଇମ୍ପୋର୍ଟାଣ୍ଟ କଣ୍ଡିସନ ଅଛି? ମନେକର ମୁଁ କହିବି ଇଏ CH3 C CH3 CH Cl Cl, ଏମିତି ଲେଖିପାରିବି ଗୋଟେ କଣ୍ଡିସନ। ଆଉ ଗୋଟେ କଣ୍ଡିସନ ମୁଁ ଲେଖିପାରିବି CH2 Cl ଆଉ CH2 Cl। ଏଠି ବି ଦିଟା ହାଲୋଜେନ ଆଟାଚ ଅଛି, ଏଠି ବି ଦିଟା ହାଲୋଜେନ ଆଟାଚ ଅଛି। ତାହେଲେ ଡିଫରେନ୍ସ କଣ ଆସିଲା? କଣ ଆସିଲା? କେମିତି କ୍ଲାସିଫାଏ କରିବା? ଦେଖ, ଏଠି ଗୋଟେ କାର୍ବନ ସହିତ ଉପରେ ଦିଟା ସେମ୍ ହାଲୋଜେନ ଆଟାଚ ଅଛି। ଯେତେବେଳେ ଗୋଟେ କାର୍ବନ ସହିତ ଦିଟା ସେମ୍ ହାଲୋଜେନ ଆଟାଚ ହେଇଥାଏ ପିଲାମାନେ, ୟାର ନାଁ, ସ୍ପେଶାଲ ନାଁ ଦିଆଯାଏ ଜେମିନାଲ। ଜେମିନାଲ, ଦିଟା ହାଲୋଜେନ ଅଛି, ତେଣୁ ଡାଇ Halide, geminal dihalide ବା ତାକୁ ମୁଁ ଏମିତି ଲେଖିପାରିବି ଜେମ୍ ଡାଇହାଲାଇଡ, ଜେମ୍ ଡାଇହାଲାଇଡ। ସେମିତି ପିଲାମାନେ ଦେଖ, ଏଠି ଦେଖ, ଦିଟା ଆଡଜସେଣ୍ଟ କାର୍ବନ, ଆଡଜସେଣ୍ଟ କାର୍ବନ କହିଲେ କଣ? ପାଖାପାଖି କାର୍ବନ। ଦିଟା ଆଡଜସେଣ୍ଟ କାର୍ବନ ସହିତ ଦିଟା ସମାନ ହାଲୋଜେନ ଆଟାଚ ଅଛି। ତେଣୁ ଏଇ କଣ୍ଡିସନକୁ ପିଲାମାନେ କହିବା, ୟାକୁ କହିବା ଭିସିନାଲ ଡାଇହାଲାଇଡ ବା ତାକୁ ମୁଁ କହିପାରିବି ଭିସ୍ ଡାଇହାଲାଇଡ। ବୁଝିଲା ଦିଟା କଣ୍ଡିସନ? ଯଦି ଗୋଟେ ସେମ୍ କାର୍ବନ ସହିତ ଦିଟା ସମାନ ହାଲୋଜେନ ଆଟାଚ ଥିବ, same halogen attached, if two same halogen attached with the same carbon atom, then this compound is called the geminal dihalide. And if two same halogen attached on adjacent carbon, ପାଖାପାଖି କାର୍ବନ, ତେଣୁ ୟାକୁ କୁହାଯାଏ ଭିସିନାଲ ଡାଇହାଲାଇଡ। ଏବଂ ଅନ୍ୟ କ୍ୱେଶ୍ଚନ ଆସୁଥିବ ପିଲାମାନେ, ଦେଖି କହିଲ, CH3 CH ମନେକର ଆଟାଚ ହେଲା, Cl attach ହେଲା, ଏଠି Br attach ହେଲା, ତାହେଲେ କଣ ହବ ଇଏ? ଜେମିନାଲ ନା ଭିସିନାଲ? ୟେସ୍, ଜେମିନାଲ ହବ ନାଇଁ କି? ନୋ, ମୁଁ କଣ କହିଲି ଜେମିନାଲ ରେ? ଜେମିନାଲ ରେ ଦିଟା ସମାନ ହାଲୋଜେନ ଆଟାଚ ହବ ଗୋଟେ କାର୍ବନ ସହିତ, କିନ୍ତୁ ଏଇ କାର୍ବନ ଗୋଟେ କାର୍ବନ ସହିତ ଦିଟା ହାଲୋଜେନ ଆଟାଚ ଅଛି, କିନ୍ତୁ ଏଇ ଦିଟା ହାଲୋଜେନ ସେମ୍ ଅଛି କି ନା? ତାହେଲେ ଇଏ ହେଇପାରିବ ନାହିଁ ଜେମିନାଲ। ଯେମିତି ଫର ଏକ୍ସାମ୍ପଲ ମୁଁ କହିବି ଇଏ CH2, ଇଏ Cl ହେଲା, ଇଏ CH2, ଇଏ ଅଛି CH2, ଇଏ ଅଛି Br ବା Cl। ଏବେ ଦେଖିଲ, ଏବେ ତ ଠିକ ଅଛି ନା? ଦିଟା ସମାନ ହାଲୋଜେନ ଆଟାଚ ଅଛି, ହେଇପାରିବ। ତାହେଲେ ଇଏ କାହାର କଣ୍ଡିସନ ହେଇପାରିବ? ଭିସିନାଲ ହେଇପାରିବ? ନୋ, ଇଏ ବି ଭିସିନାଲ ହେଇପାରିବ ନାହିଁ। କନଫ୍ୟୁଜନ ହବାର ନାହିଁ, ଇଏ ଭିସିନାଲ ହବନି, କାହିଁକିନା ଦିଟା ଆଡଜସେଣ୍ଟ କାର୍ବନ ସହିତ ମୁଁ କହିଦେଲି ସମାନ ହାଲୋଜେନ ଆଟାଚ ହବ, କିନ୍ତୁ ଏଇ ଦିଟା ଯାକ ଆଡଜସେଣ୍ଟ କାର୍ବନ ନୁହେଁ, କାହିଁକିନା ମଝିରେ ଗୋଟେ କାର୍ବନ ଆସିଲା। ତେଣୁ ଇଏ ବି ଭିସିନାଲର କଣ୍ଡିସନ ନୁହେଁ। ବୁଝିହେଲା? ତାହେଲେ ଇଏ ହେଲା ଆମର ଡାଇହାଲାଇଡ କୁ କ୍ଲାସିଫାଇ କଲେ। ଏବେ ଆମେ ଦେଖିବା ଟ୍ରାଇହାଲାଇଡ ଦେଖିବା, ଓକେ? ବା ଟ୍ରାଇହାଲାଇଡ ତ ନୁହେଁ, ଆମେ ଦେଖିବା ଟେଟ୍ରାହାଲାଇଡ ଦେଖିବା। ସେମିତି ଟେଟ୍ରାହାଲାଇଡ କହିଲେ ଯେତେବେଳେ ଗୋଟେ କାର୍ବନ ସହିତ ଚାରିଟା ଏକ ଡିଫରେଣ୍ଟ ହାଲୋଜେନ ଆଟାଚ ହେଇଯିବ, ସରି, ଚାରିଟା ଏକ ହାଲୋଜେନ ଆଟାଚ ହେଇଯିବ। ଦେଖ ପିଲାମାନେ, ଦେଖ, ବର୍ତ୍ତମାନ ଦେଖିବା। ଫର ଏକ୍ସାମ୍ପଲ ମୁଁ ଏମିତି କଣ ଗୋଟେ କଣ୍ଡିସନ କହିଲି, ଏକର ଗୋଟେ ହାଲୋଜେନ ଆଟାଚ ହେଲା, ଏକର ଗୋଟେ ହାଲୋଜେନ ଆଟାଚ ହେଲା, ଏକର ଗୋଟେ ହାଲୋଜେନ ଆଟାଚ ହେଲା, ଏକର ଗୋଟେ ହାଲୋଜେନ ଆଟାଚ ହେଲା। ଦେଖାଗଲା? ଯେତେବେଳେ ଗୋଟେ କାର୍ବନ ସହିତ ବା ଗୋଟେ ଯୋଉ ଅର୍ଗାନିକ କମ୍ପାଉଣ୍ଡରେ ସବୁତିକ hydrogen, all the hydrogen are replaced by halogen atom, ଯେତେବେଳେ ଗୋଟେ ଅର୍ଗାନିକ କମ୍ପାଉଣ୍ଡରେ ସବୁ ହାଇଡ୍ରୋଜେନ ଆଟମ ରିପ୍ଲେସ ହେଇକି ତା ଜାଗାରେ ହାଲୋଜେନ ଆଟାଚ ଗଲା, ତାହେଲେ ସେ କେସରେ ପ୍ରିଫିକ୍ସ ଆମେ ୟୁଜ କରିବା। ମନେ ରଖିଦିଅ ପିଲାମାନେ, ପ୍ରିଫିକ୍ସ ୟୁଜ କରିବା ପର ହାଲୋ, ପର ହାଲୋ ହେଲା। ଯେମିତି ମୋର ଫର ଏକ୍ସାମ୍ପଲ ମୁଁ କହିଲି ଯେ ଏଇ କାର୍ବନ ସହିତ ମନେକର ଏଇ କ୍ଲୋରିନ ହେଲା, ଇଏ କ୍ଲୋରିନ ହେଲା, ଇଏ କ୍ଲୋରିନ ହେଲା, ଇଏ କ୍ଲୋରିନ ହେଲା, ଦେଖାଗଲା? ଏଇ କାର୍ବନ ସହିତ ଚାରିଟା ଯାକ ହାଇଡ୍ରୋଜେନ ରିପ୍ଲେସ ହେଇକି ତା ଜାଗାରେ ହାଲୋଜେନ ବସିଗଲା। ତେଣୁ ୟାର ନାଁ କହିଦେବା ପର ହାଲୋ ମାନେ କଣ ହବ? କ୍ଲୋରୋ, କ୍ଲୋରିନ ଆଟାଚ ଅଛି, ପର କ୍ଲୋରୋ, ଆଉ ଗୋଟେ କାର୍ବନ ଅଛି, ତେଣୁ ମିଥେନ, ପର କ୍ଲୋରୋ। ଫର ଏକ୍ସାମ୍ପଲ ସେମିତି ଆଉ ଗୋଟେ କଣ୍ଡିସନ ଦେଇପାରିବି। ମନେକର ଇଏ ହେଲା ଗୋଟେ ଇଥେନ, ଦିଟା କାର୍ବନ ଅଛି, ଏଠି କ୍ଲୋରିନ, ଏଠି ହାଇଡ୍ରୋଜେନ ଅଛି। କଣ ଥିଲା ଏଠି? ହାଇଡ୍ରୋଜେନ ଥିଲା। ଇଥେନ ମାନେ କଣ ଜାଣିଛ? C2H6 ହେଲା। ଯଦି ସବୁତିକ hydrogen, if all the hydrogen of this compound are replaced by halogen, ମନେକର ଏଠି ହାଲୋଜେନ ସବୁଟା କଟିକି ତା ଜାଗାରେ ହାଲୋଜେନ ବସିଗଲା, ତାହେଲେ ଇଏ ହାଲୋଜେନ, ଇଏ ହାଲୋଜେନ, ଇଏ halogen, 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 halogen attach ହେଇଗଲା। ତେଣୁ ୟାକୁ ନା କଣ ହବ? ପର ପ୍ରିଫିକ୍ସ କଣ ହବ? ପର ହାଲୋ। ତାହେଲେ ୟା ନାଁ କଣ ହବ କୁହ? ପର କଣ ଅଛି? ହାଲୋଜେନ କଣ ଅଛି? କ୍ଲୋରିନ ଅଛି। ପର କ୍ଲୋରୋ, ଦିଟା କାର୍ବନ ଅଛି, ପର କ୍ଲୋରୋ ଇଥେନ, ପର କ୍ଲୋରୋ ଇଥେନ। ବୁଝିହେଲା? ତାହେଲେ ସ୍କ୍ରିନଶଟ ପିଲାମାନେ ନେଇଯାଅ, ଟିକେ ସ୍କ୍ରିନଶଟ ନେଇଯାଅ। ହେଇଗଲା? ଚલો ନେକ୍ସଟ ଦେଖ ପିଲାମାନେ। ଦେଖ, ଏବେ ଆମେ କ୍ଲାସିଫିକେସନ କରିବା, classification of alkyl halide On the basis of hybridization, on the basis of hybridization କେମିତି ହେଲା ଦେଖ। ଫର ଏକ୍ସାମ୍ପଲ ମୁଁ ଗୋଟେ କଣ୍ଡିସନ କହୁଛି ବର୍ତ୍ତମାନ ଦେଖ। ମନେକର କହିଲି CH2 double bond CH, ଆଉ ଏଠି ଅଛି C, ଠିକ ଅଛି, ଇଏ ଅଛି Cl, ଏଠି ଅଛି CH2 Cl, ଏମିତି ଅଛି। ବର୍ତ୍ତମାନ ଦେଖ, ଏଇ ଯୋଉ CH2, ଏଇ ଯୋଉ ହାଲୋଜେନଟା ଯୋଉ କାର୍ବନ ସହିତ ଆଟାଚ ଅଛି, ତାହେଲେ ଇଏ ହାଇଡ୍ରୋଜେନକୁ ଏମିତି ଲେଖି ଦଉଛି ଇଜି ପାଇଁ। ଏବେ ହାଲୋଜେନଟା ଯୋଉ କାର୍ବନ ସହିତ ଆଟାଚ ଅଛି, ଏଇ କାର୍ବନ ଦେଖିବା, ଏଠି ହେଲା ସିଙ୍ଗଲ ବଣ୍ଡ, ସିଙ୍ଗଲ ବଣ୍ଡ ରେ ସିଗ୍ମା, ସିଙ୍ଗଲ ବଣ୍ଡ ରେ ସିଗ୍ମା, ସିଙ୍ଗଲ ବଣ୍ଡ ରେ ସିଗ୍ମା, ସିଙ୍ଗଲ ବଣ୍ଡ ରେ ସିଗ୍ମା ଦେଖା ହେଲା। ତାହେଲେ ଏଇ କାର୍ବନଟା କଣ ହେଲା? sp3 ହାଇବ୍ରିଡାଇଜଡ। କଣ ହେଲା? sp3 ହାଇବ୍ରିଡାଇଜଡ। ତାହେଲେ କଣ୍ଡିସନ କଣ ଆସିଲା? ଯେତେବେଳେ ଗୋଟେ ହାଲୋଜେନ ଆଟମ sp3 ହାଇବ୍ରିଡାଇଜଡ କାର୍ବନ ସହିତ ଡାଇରେକ୍ଟଲି ଆଟାଚ ଥାଏ next to the carbon carbon double bond, I repeat, I repeat, ତାହେଲେ କଣ ହେଲା? ଯେତେବେଳେ ଗୋଟେ ହାଲୋଜେନ ଆଟମ sp3 ହାଇବ୍ରିଡାଇଜଡ କାର୍ବନ ସହିତ ଡାଇରେକ୍ଟଲି ଆଟାଚ ଥାଏ next to the carbon carbon double bond, ୟାକୁ କୁହାଯାଏ ଆଲିଲିକ ହାଲାଇଡ। ପିଲାମାନେ, ୟାକୁ କଣ କୁହାଯାଏ ନା ଦିଆଯାଏ? ଆଲିଲିକ ହାଲାଇଡ। ସ୍ପେଶାଲ କଣ୍ଡିସନ, ବହୁତ ଇମ୍ପୋର୍ଟାଣ୍ଟ କଣ୍ଡିସନ, 1 ମାର୍କସ କ୍ୱେଶ୍ଚନ ପଳେଇ ଆସେ। ବୁଝିଲା କଥା? ତାହେଲେ କଣ କହିଲି? ଯେତେବେଳେ ହାଲୋଜେନ ଆଟମ ଡାଇରେକ୍ଟଲି ଆଟାଚ ହେଇଥିବ sp3 ହାଇବ୍ରିଡାଇଜଡ କାର୍ବନ ସହିତ next to the carbon carbon double bond, ତାକୁ କୁହାଯାଏ ଆଲିଲିକ ହାଲାଇଡ। ନେକ୍ସଟ କଣ୍ଡିସନ ଆସିଲା, ଇଏ ହେଲା କଣ୍ଡିସନ ନମ୍ବର 1। କଣ୍ଡିସନ ନମ୍ବର 2 କଣ ଆସେ ଦେଖ। ମନେକର ଇଏ କହିଲି, ମୁଁ ଏମିତି କହିଲି ଯେ ଇଏ ଗୋଟେ ବେଞ୍ଜିନ୍ ହେଲା, ଇଏ ହେଲା ବେଞ୍ଜିନ୍। ମନେକର ବେଞ୍ଜିନ୍ ସହିତ, ଏଇ ବେଞ୍ଜିନ୍ ସହିତ ଏଠି ଗୋଟେ କାର୍ବନ ଆଟାଚ ଅଛି, ଇଏ ହେଲା CH2, ଆଉ ଏଠି ଅଛି Cl। ଏବେ ଦେଖିଲ ପିଲାମାନେ, ଏ CH2 ମୁଁ ଲେଖିପାରିବି, H ଲେଖିପାରିବି, ଇଏ H ଲେଖିପାରିବି। ଏବେ ହାଲୋଜେନଟା ଯୋଉ କାର୍ବନ ସହିତ ଆଟାଚ ଅଛି, ଏଇଟା ବି ହେଲା କଣ? sp3 ହାଇବ୍ରିଡାଇଜଡ କାର୍ବନ। କେମିତି? ସିଗ୍ମା, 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 ଚାରିଟା ସିଗ୍ମା ହେଲା, 1 2 3 4, ଚାରିଟା ସିଗ୍ମା ହେଲେ କଣ ହବ? sp3 ହାଇବ୍ରିଡାଇଜଡ କାର୍ବନ। ତମେ ଜାଣିଛ, କେମିକାଲ ବଣ୍ଡିଂ ଫାର୍ଷ୍ଟ ଇୟର ପଢିଥିବ ଯେ ଚାରିଟା ସିଗ୍ମା ହେଲେ କଣ ହବ? sp3 ହାଇବ୍ରିଡାଇଜଡ କାର୍ବନ, ଟେଟ୍ରାହେଡ୍ରାଲ ହବ। ତେଣୁ ଇଏ କଣ sp3 ହାଇବ୍ରିଡାଇଜଡ କାର୍ବନ ହେଲା। ଏବେ ଦେଖ, if halogen atom, ଏଇ କଣ୍ଡିସନ କଣ କହିବା? ଯେତେବେଳେ ହାଲୋଜେନ ଆଟମ ଡାଇରେକ୍ଟଲି ଆଟାଚ ହେଇଯାଏ sp3 ହାଇବ୍ରିଡାଇଜଡ କାର୍ବନ ସହିତ next to the benzene ring, next to the benzene ring, ତମେ ଲେଖିପାରିବ, ତମ ପିଲାମାନେ ଲେଖ, ତୁମେ ଏମିତି ଲେଖିପାରିବ, if halogen atom directly attached to the sp3 hybridized carbon next to the benzene ring, then this condition is called the benzylic halide. ୟାକୁ କୁହାଯାଏ benzylic halide ହେଲା। ଆଉ ଗୋଟେ କଣ୍ଡିସନ ପିଲାମାନେ, ଥାର୍ଡ କଣ୍ଡିସନ ଆସେ। ଥାର୍ଡ କଣ୍ଡିସନ କଣ ଅଛି ଦେଖ। ଥାର୍ଡ କଣ୍ଡିସନ ରେ କଣ ହବ? ମନେକର ଏମିତି ଗୋଟେ କଣ୍ଡିସନ କହିଲି, CH2 double bond CH ଆଉ ଏଠି Cl ଅଛି। ଏବେ ଦେଖ ପିଲାମାନେ, ଏଇ ହାଲୋଜେନଟା ଯୋଉ କାର୍ବନ ସହିତ ଆଟାଚ ଅଛି, ଏଇ କାର୍ବନଟା ହେଲା କଣ? କାର୍ବନ କାର୍ବନ ଡବଲ ବଣ୍ଡ ର। ଆଚ୍ଛା, ବର୍ତ୍ତମାନ ଦେଖ, ଯଦି ହାଇବ୍ରିଡାଇଜେସନ ଦେଖିବା, ତମେ ଯଦି ହାଇବ୍ରିଡାଇଜେସନ ଦେଖିବ ପିଲାମାନେ, ଦେଖ ତାହେଲେ ଏଠି କଣ ଏଇ କାର୍ବନ ସହିତ ଏଠି ଡବଲ ବଣ୍ଡ ଅଛି। ଡବଲ ବଣ୍ଡରେ ଗୋଟେ ସିଗ୍ମା ଗୋଟେ ପାଇ ଥାଏ, ଜାଣିଛ? ଏଠି ହେଲା ଗୋଟେ ସିଗ୍ମା, ଏଠି ଗୋଟେ ସିଗ୍ମା, ଏଠି ଗୋଟେ ସିଗ୍ମା। ତାହେଲେ ଏଇ କାର୍ବନ ସହିତ କେତେଟା ସିଗ୍ମା ହେଲା? ତିନିଟା ସିଗ୍ମା ହେଲା। ଯଦି ତିନିଟା ସିଗ୍ମା ହେଲା ପିଲାମାନେ, ଇଏ ହବ sp2 ହାଇବ୍ରିଡାଇଜଡ। ତାହେଲେ ଯେତେବେଳେ ହାଲୋଜେନ ଆଟମ ଡାଇରେକ୍ଟଲି ଆଟାଚ ଥାଏ sp2 hybridized carbon of carbon carbon double bond, of carbon carbon double bond, ଯେତେବେଳେ ହାଲୋଜେନ ଆଟମ ଡାଇରେକ୍ଟଲି ଆଟାଚ ହେଇଥାଏ sp2 hybridized carbon of car? Carbon carbon double bond ର, ତେଣୁ ଏଇ କଣ୍ଡିସନ କୁହନ୍ତି ଭିନାଇଲିକ ହାଲାଇଡ। ଭିନାଇଲିକ ହାଲାଇଡ। ବୁଝିଗଲା କଥା? ଯେତେବେଳେ ହାଲୋଜେନ ଆଟମ ଡାଇରେକ୍ଟଲି ଆଟାଚ ହେଇଥିବ sp2 ହାଇବ୍ରିଡାଇଜଡ କାର୍ବନ ସହିତ ଅଫ କାହାର? କାର୍ବନ କାର୍ବନ ଡବଲ ବଣ୍ଡ ର, ତେଣୁ ତାକୁ କୁହାଯାଏ ଭିନାଇଲିକ ହାଲାଇଡ। ବୁଝିଗଲା କଥା? ନେକ୍ସଟ ଆସିଲା ଆମର ଫୋର୍ଥ କଣ୍ଡିସନ ଆସିଲା ଆରିଲ ହାଲାଇଡ। ଆରିଲ ହାଲାଇଡ। ତାହେଲେ ଆରିଲ ହାଲାଇଡ କାହାକୁ କୁହାଯିବ? ନେକ୍ସଟ ଭେରି ଇଜି କଣ୍ଡିସନ, ଇଏ ହେଲା ଗୋଟେ ବେଞ୍ଜିନ ରିଙ୍ଗ ଦେଖାଗଲା, ଇଏ ବେଞ୍ଜିନ ରିଙ୍ଗ। ବେଞ୍ଜିନ ରିଙ୍ଗ ସହିତ ଡାଇରେକ୍ଟଲି ଯଦି ହାଲୋଜେନ ଆଟାଚ ହେଲା, ଡାଇରେକ୍ଟଲି ଯଦି ହାଲୋଜେନ ଆଟାଚ ହେଲା, ୟାକୁ କହିବା ଆରିଲ ହାଲାଇଡ। କଣ କହିବା କୁହ? ଆରିଲ ହାଲାଇଡ। ଠିକ ଅଛି। ସୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ ଆମେ ଡିସ୍କସ କଲେ କଣ? ବେସିକ ପାର୍ଟ କୁ ଡିସ୍କସ କଲେ ଯେ ହାଲୋ ଆଲକେନ କାହା କହିବା, ହାଲୋ ଆଲକେନ କ୍ଲାସିଫିକେସନ କଲେ। ତାପରେ ଆମେ ଡିଫରେଣ୍ଟ କେସ ରେ ଡିଫରେଣ୍ଟ କଣ୍ଡିସନ ରେ କୋଉଟା ଆଲିଲିକ ହାଲାଇଡ, ଭିନାଇଲିକ ହାଲାଇଡ, ବେଞ୍ଜାଇଲିକ ହାଲାଇଡ ତାକୁ କଣ୍ଡିସନ କୁ ଡିସ୍କସ କଲେ। ୟାକୁ ମେମୋରାଇଜ କର।
ଯଦି ଭିଡ଼ିଓ ତୁମକୁ ଭଲ ଲାଗିଲା, ତାହେଲେ କମେଣ୍ଟସ୍ କର। With this, thank you very much. Next class ଆମେ ଡିସ୍କସ୍ କରିବା ୟାର ପ୍ରିପାରେସନ। Thank you.